ଆରେ ଭାଇ, ବେଷ୍ଟ।
ପ୍ରଭୁ ବ୍ଲଗ୍ସ ସବୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବହୁତ 100 ମିଲିୟନ ହେଇଯାଉ।
ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ hey guys, welcome back another video. ତ ମୁଁ ପବନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ପ୍ରଭୁ ବ୍ଲଗ୍କୁ। ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଭିଡ଼ିଓଟା କେଉଁଥିପାଇଁ। ତ ଆମ ସାବରଙ୍ଗ ମାର୍କେଟକୁ ଆସିଛି ଅପେରା ସୂର୍ଯ୍ୟ ମନ୍ଦିର। ତ ଅପେରା ସୂର୍ଯ୍ୟ ମନ୍ଦିର କିଏ କିଏ ସବୁ ଆକ୍ଟର ଅଛନ୍ତି, ଆପଣମାନେ ତ ଜାଣିଥିବେ। ତ ଆମ ସାବରଙ୍ଗ ମାର୍କେଟକୁ ଯାତ୍ରା ସୂର୍ଯ୍ୟ ମନ୍ଦିର 3 ଦିନ ପାଇଁ ଆସିଥିଲା। ଅଲରେଡ଼ି 2 ଦିନ ତା ଯାତ୍ରା କାମ, ଯାତ୍ରା ସବୁ ସାରି ସାରିଲାଣି। ଆଜି ହେଉଛି ଲାଷ୍ଟ ଦିନ। ତ ଆଜିର ନାଟକ ହେଉଛି ମାନେ ତତେ ଲାଗିଯାଉ ମୋ ଆୟୁଷ। ତ ଆମେ ସାଙ୍ଗମାନେ ସବୁ ଡିସାଇଡ଼୍ କଲୁ କି ଯିବୁ ଯାତ୍ରା ଦେଖିବାକୁ। ଆଉ ପୀୟୂଷ ଭାଇ ଯାତ୍ରା ଦେଖିବା ତ ମିଛ ଭାଇ। ତ ଆମେ ଯାଉଛୁ ପୀୟୂଷ ଭାଇ, କ୍ଷିତୀଶ ଭାଇ, ବବୁଲ ଭାଇକି ଦେଖିବାକୁ ହେଲା। ତା ସହିତ ଆମ ମେଲୋଡ଼ି କୁଇନ୍ ରୁନୁ ପଣ୍ଡା ବି ଆସୁଛନ୍ତି। ତ ସେମାନଙ୍କ ସହିତ ସବୁ ଦେଖା ହେବା। ତ ଚାଲ, ଏବେ ପୁରା ଯାତ୍ରା ଭିତରୁ ପୁରା ଦେଖା ହେଉଛି, କାହିଁକିନା ଏବେ ଟିକେ ଫୋନ୍ରେ ବି ଚାର୍ଜ ନାହିଁ। ତ ଏବେ ଟିକେ ମାର୍କେଟ ଯିବା, ମାର୍କେଟରୁ କାମ ସାରି ପୁରା ଯିବା। ଯାତ୍ରା ପେଣ୍ଡାଲ ଭିତରେ ପୁରା ଦେଖା ହେଉଛି ହେଲା।
ଚିରାପଟା ପିନ୍ଧି ମାର୍କେଟ ବୁଲୁଛ, ବାଦାମ ବେପାରୀ ହେଲାଣି ଷ୍ଟାର, ସ୍ୱାମୀ ସ୍ୱାମୀ ବୋଲି ଡାକ ପକଉଛ। ମ୍ୟାଡାମ, ଇଏ ତମର କୋଉ ପ୍ରକାରିଆ ପ୍ୟାର?
କିଣିକି ଦେଲା ଭଳିଆ କଥାବାର୍ତ୍ତା କରୁଛ।
ଆମେ କାହିଁକି ଦେବୁ?
ଆରେ ମାଗିଖିଆଙ୍କର ଜାତକ ଓଲଟା, ସିଏ କାଳେ ସୁନାକୁ।
ମାଗିଖିଆ?
ହଁ, ଆରେ ମାଗିଖିଆଙ୍କର ଜାତକ ଓଲଟା, ସିଏ କାଳେ ସୁନାକୁ। ଗୋଟେ ଡ୍ରେସ୍ ମାଗିଲେ ଦେଇପାରନ୍ତି, କହନ୍ତି କାଠେଇଛ।
ତୁମେ କଣ ମାମୁଁ ଝିଅ ଧରମ ଭଉଣୀ ଡ୍ରେସ୍ ମାଗିଲେ ଆମେ ଡ୍ରେସ୍ ଦବୁ? ଡ୍ରେସ୍ ଦବୁ, କେସ୍ କରିବୁ? ନାଇଁ, ସେ ଭୁଲ କେବେ ହବନି। ତମେ ତ ବାଡ଼ି ପରମ ସୁନ୍ଦରୀ, ତୁମେ ମୋ ଭଉଣୀ ନୁହଁ। ତୁମେ ତ ବାଡ଼ି ପରମ ସୁନ୍ଦରୀ, ତୁମେ ମୋ ଭଉଣୀ ନୁହଁ। ପାଖକୁ ଆସୁନା, ତରଳି ଯିବା ଆମେ ଭାରି ଗରମ। ତମେ ପରା ଖାଣ୍ଟି ଗୁଆ ଘିଅ।
ଗୁଆ ଘିଅ ଖାଇବାକୁ ବହୁତ ମନ ନାହିଁ?
ଅଛି କି?
ନା, ନାହିଁ, ମୁଁ କହୁଛି।
ଆରେ।
ଆରେ ଭାତ ଡାଲମାକୁ ରାଇତା ନାହିଁ, ଟୋକାର ଗୁଆ ଘିଅକୁ ମନ।
ଓ।
ଆରେ ଭାତ ଡାଲମାକୁ ରାଇତା ନାହିଁ, ଟୋକାର ଗୁଆ ଘିଅକୁ ମନ। ଏ ଯୋଉ ଗୋଲାପ ଦେଇ ପ୍ରପୋଜ କରୁଛ, କହି ଖାଲି ଧନ ଧନ।
ତାହେଲେ ହବ।
କଣ?
ଭାତଟେ ହବ।
ମାନେ?
ଡାଲିଟେ ହବ, ହବ ପୁଣି ଆଉ ରାଇତା। ତମେ ରାଜି ହେଲେ ପ୍ରସ୍ତାବ ପକେଇ ମାରାନ ହେଇଛି ତମ।
ରହିଥା, ପଚାରି ହବ ସେଇଟା।
तो चलिए दोस्तों, तमाम दूसरे दुनिया में सबसे बड़ा खिलाड़ी और सबसे बड़ा शासन किया डांस संबलपुरी एकदम टी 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 रसिया डांस डांस सूर्य। नॉन स्टॉप धमाका संग लेकर आपके सामने पेश करने के लिए आ रहे हैं, वो है 16 साल की तरह जवान मेलोडी क्वीन, रंग रंगीना, रंग हसीना, रंग दीवानी, कूल कूल ठंडा ठंडा, नाम है रुन्नु पंडा। सही गीत भोजपुरी, संबलपुरी, हिंदी, उड़िया, नॉन स्टॉप धमाका।
ହ୍ୟାଲୋ। ତ ଡାନ୍ସ ପୂର୍ବରୁ ଆଜିର ଫର୍ଷ୍ଟ ସଙ୍ଗ ନିଶ୍ଚୟ ଏନର୍ଜିର ଫର୍ମାଟ୍ ସଙ୍ଗ ଛୋଟି ସି ପ୍ୟାରି ସି ଲେଖିଛି, ଆଶା କରୁଛି ପସନ୍ଦ ଆସିବ। सरगम जानो ना, सुर पहचानो ना, जाने कैसे फनकार बन गया।
सी नन्ही सी प्यारी सी आई कोई परी, अच्छी सी भोली सी प्यारी सी आई कोई परी। पालने में ऐसे ही झूलती रहे, खुशियों की बहारों में झूमती रहे, गाते मुस्कुराते संगीत की तरह, ये तो लगे रामा के गीत की तरह। रा रा रू, रा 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 रू, रा रा रू, रा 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 रू। छोटी सी नन्ही सी प्यारी सी आई कोई परी, अच्छी सी भोली सी प्यारी सी आई कोई परी। पालने में ऐसे ही झूलती रहे, खुशियों की बहारों में झूमती रहे। ସେଦିନ ଚାନ୍ଦିନୀ ରାତି, ସେଦିନ ତ ସେଇ ଦିନକୁ ଆମେ ଯିବା, ଆଗ ଭୋଜପୁରକି ଯିବା। ତଡ଼ପେଲା ମୋରେ ଚଢ଼ଲ ଜବାନୀ, କବଲ ଲଗନ ଲାଗି। ଏ ରାଜା ଜି, ବାଜା ବାଜି କି ନା ବାଜି। ସବୁ ପଳେଇ ଆସ।
ରୁନୁ ବାପା ପାଇଁ ମାନେ ଚକୋଲେଟ୍ ଆଣିବା ଯାଇଥିଲି ହେଲା, ତ ନେଇ ଆସିଲୁ। ମାନେ ସରିଯିବ ଲାଗୁଛି। ତ ଆମେ ଯାଇଥିଲୁ, ବର୍ତ୍ତମାନ ଡେରି ମିଲ୍କଟା ନେଇ ଆସିଲୁ। ତ ଏବେ ଯାଉଛୁ ହେଲା, ଯାଇ ଦେଖାଉଛୁ ରୁନୁ ବାପା ପାଖରେ। ଚାଲ ଭାଇ, ଫାଇନାଲି ଗଣ୍ଡଗୋଳ ହେଇଗଲା। ଯୋଉ ତାର ଆଶା ଥିଲା ସେ ବି ହେଇଗଲା, ସେ ବି ପୂରଣ ହେଇଗଲା।
ଗଣ୍ଡଗୋଳ ପାଟିତୁଣ୍ଡ କରନ୍ତୁ ନାହିଁ, ପ୍ରୋଗ୍ରାମ ଚାଲୁ ରହୁ। ଯାହା ବି କିଛି ହେଇଛି କମିଟିର ବନ୍ଧୁମାନେ ବୁଝିବେ।
ତ ଫାଇନାଲି ଝଗଡ଼ା ବି ହେଇଗଲା।
ମାନେ ଏବେ ଆମେ ଯାଉଛୁ ମାନେ ପୀୟୂଷ ଭାଇଙ୍କ ପାଖକୁ, ଯାଇକି ସେଠି ଦେଖାଉଛି ପୀୟୂଷ ଭାଇଙ୍କ ପାଖରେ ମାନେ ସେ କ'ଣ କହୁଛନ୍ତି ନାହିଁ। ତ ଚାଲ ଏବେ ଯିବା ପୀୟୂଷ ଭାଇଙ୍କ ପାଖକୁ, ତାଙ୍କ କାହିଁକିନା ତାଙ୍କ ସିନ୍ଟା ଏବେ ସରିଯାଇଛି। ତ ଚାଲ ଏବେ ଯିବା ପୀୟୂଷ ଭାଇଙ୍କ ପାଖକୁ, ଯାଇକି ପୀୟୂଷ ଭାଇଙ୍କ ପାଖରେ ଦେଖା ହେଉଛି। ବର୍ତ୍ତମାନ ମାମା ମାନେ ଆପଣମାନେ ତ ଜାଣିଥିବେ ସେ ଲୋକ ମାନେ ଭିକାରୀ ଭାଇ, ଆପଣମାନେ ଜାଣିଥିବେ। ତ ଏବେ ତାଙ୍କ ସହିତ କଥା ହେବା ହେଲା। ସେ ବର୍ତ୍ତମାନ ଏଇଠି ତାଙ୍କ ଚାଲିଛି, ତାଙ୍କ ଆସିଷ୍ଟାଣ୍ଟ କଥା ହେଉଛନ୍ତି, କଥା ହେବେ କି ନାହିଁ ମୁଁ ଜାଣିନାହିଁ। ତ ଚାଲ, ସେମାନେ ପଚାରୁଛନ୍ତି ଏଠି, ସେ କଥା ହେବେ ନାହିଁ। ଚାଲ କଥା ହେବା, ଟ୍ରାଏ ତ କରୁଛି ନିଶ୍ଚୟ। ତ ବର୍ତ୍ତମାନ ଭିକାରୀ ଭାଇ ବି ରାଜି ହେଇଛନ୍ତି। ତ ଭାଇ, ଆଉ ଭାଇ ରାଗିଛନ୍ତି ନା କ'ଣ ମୋ ଉପରେ? ଗୋଟେ ଡାଇଲଗ୍ କହିଦିଅ ଭିଉଅର୍ସ ମାନଙ୍କ ପାଇଁ, ଆମ ଭିଉଅର୍ସ।
ଡାଇଲଗ କହିଦିଅ।
ସେ ଗୋଟେ ଭିଡ଼ିଓ ଆଉ ଗୋଟେ ତ କହିଦିଅ ଆମ ଭିଉଅର୍ସ ମାନଙ୍କ ପାଇଁ। ତ କହିବେନି ଭାଇ?
ମୁଁ ନେଇକି ଆସୁଛି ଭାଇକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ଥାଆନ୍ତୁ।
ଧନ୍ୟବାଦ ଭାଇ, ଧନ୍ୟବାଦ। ରହିଲୁ ଭାଇ। ତ ଏବେ ଅପେକ୍ଷା ଅଛି ମାନେ ଆମ ପୀୟୂଷ ଭାଇଙ୍କର, ଯାହା ପାଇଁ ମୁଁ ଏଠିକି ଆସିଛି। ତ ପୀୟୂଷ ଭାଇ ଆସନ୍ତୁ, ତାପରେ ଆପଣମାନଙ୍କ ସହିତ ଦେଖା କରେଇବି ଆଉ ମୁଁ ବି ନିଜେ ଦେଖା ହେବି। ତ ସେତିକି ପର୍ଯ୍ୟନ୍ତ ପାଇଁ ମୁଁ ରହିଲି। ତ ପୀୟୂଷ ଭାଇ ଆସନ୍ତୁ, ଦେଖା ହେଉଛି। କ୍ଷିତୀଶ ଭାଇ ବି ଦେଖା ହେଇଗଲେ, ମାନେ ଇଏ ବି ନଥିଲା। ଭାଇ, ଆଉ କ'ଣ କହିବେ ଆମ ଭିଉଅର୍ସ ମାନଙ୍କ ପାଇଁ?
ହଁ, ଭିଡ଼ ତ ଫୁଲ୍ ତ ସବୁଦିନ, 3 ଦିନ ପୁରା ଖଚା ଖଚ ହେଲା, ଭଲ ଲାଗିଲା ନାଟକ କରିବା ପାଇଁ ସାବରଙ୍ଗରେ। ଆଜି ଲାଷ୍ଟ ନାଇଟ୍, କାଲି ଆମେ କୋଣାର୍କ ମହୋତ୍ସବ ଯାଉଛୁ।
ଭାଇ, ଆଉ ଭିଉଅର୍ସ ମାନଙ୍କୁ ଟିକେ କହିଦିଅନ୍ତୁ ସବସ୍କ୍ରାଇବ୍ କରିବା ପାଇଁ।
ଏଇ ଚ୍ୟାନେଲଟି ସବୁବେଳେ ଦେଖନ୍ତୁ ଆଉ ବହୁତ ଆଗକୁ ଯାଉ ଏ ଚ୍ୟାନେଲ୍। କ'ଣ ଚ୍ୟାନେଲ୍ ନା? ପ୍ରଭୁ ବ୍ଲଗ୍ସ। ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବହୁତ 100 ମିଲିୟନ ହେଇଯାଉ ଆମ ଆଶୀର୍ବାଦ।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ। ଏତିକି ଆଶୀର୍ବାଦ ରଖ। ଏଠି ମାନେ କ୍ଷିତୀଶ ଭାଇ ତ ମାନେ ପୁରା ବ୍ଲେସିଂ ଦେଇ ପଡ଼ିଲେ, 100 ମିଲିୟନ ଭାଇ, ମିଷ୍ଟର ବିଷ୍ଟ ଗୋଟେ ଦେଇ ଭାଇ। ତ ଭାଇ, ଏବେ ବବୁଲ ଭାଇ ବି ଦେଖା ହେଇଗଲେ। ବବୁଲ, ଆମ ଭିଉଅର୍ସ ମାନଙ୍କ ପାଇଁ କ'ଣ କହିବେ?
ତ ଏମିତି ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ସହିତ ଜଡ଼ିତ ରୁହନ୍ତୁ, ଯାତ୍ରା କଳାକାର ଭଲ ପାଆନ୍ତୁ, ସବୁ କଳାକାର ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଫାଇନାଲି ଆମେ ପୀୟୂଷ ଭାଇ ଆସିଗଲେ, ଆମ ପୀୟୂଷ ଭାଇ ହେଲା। ତ ସେ ପରଦା ପଛପଟେ ଅଛନ୍ତି। ତ ପୀୟୂଷ ଭାଇ ବର୍ତ୍ତମାନ ଆସିଗଲେ ତାଙ୍କ ହିରୋଇନକୁ ଧରିକି। ଆମେ ବର୍ତ୍ତମାନ ଦେଖା ହେବା। ତ ଭାଇ ଟିକେ ମାନେ ତାଙ୍କ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇକି ଆସନ୍ତୁ, ତାପରେ ସହିତ ଦେଖିବି। ଆପଣ ଦେଖିବି ଦେଖିବି କହୁଛି, କିନ୍ତୁ ଦେଖିବେନି। ଭାଇ ବର୍ତ୍ତମାନ ମୋ ଆଗରେ ଅଛନ୍ତି। ଭାଇ ଟିକେ ଆସନ୍ତୁ, ତାପରେ ଦେଖାଉଛି ଆପଣମାନଙ୍କୁ ହେଲା। ଭାଇ ଟିକେ ଫ୍ରେଶ୍ ହେଇକି ଆସନ୍ତୁ। ବର୍ତ୍ତମାନ ସିନ୍ ସାରିକି ଆସିଲେ, ନାଚିକି ବି ଆସିଲେ। ତ ଆସନ୍ତୁ, ଦେଖୁଛି। ବର୍ତ୍ତମାନ ଭାଇ ଆସିଗଲେ ଆମ ପାଇଁ। ତ ଭାଇ, ଆମ ଭିଉର୍ସ ମାନଙ୍କ ପାଇଁ କ'ଣ କହିବେ ଭାଇ?
ବାସ୍ ଏତିକି କହିବି, ଭାଇଙ୍କୁ ଭଲ ପାଇବା ଦେଉଛନ୍ତି, ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ, ଆମକୁ ବି ଭଲ ପାଇବା।
ଭାଇ, ଆପଣ ଦେଖିଲେ ଆଉ ଗୋଟେ କଥା ଭାଇ, ଆପଣ ଦେଖି ଆମ ଗାଁରେ ଭାଇ ନାଟକ କରୁଛନ୍ତି।
ଆରେ ବେଷ୍ଟ।
ତ ଭାଇ ଦେଖ, ଭାଇମାନେ ଦେଖ, ମାନେ ଯାତ୍ରା ଅଧା ବି ହେଇନି, ମାନେ ଆମର ଷ୍ଟେଜ୍ ଫେଜ୍ ଖୋଲିକି କୋଳା କରିଦେଲେଣି। ଦେଖ, ଏଠି 2 ଜଣ ଅଛନ୍ତି, ହାଇ ହ୍ୟାଲୋ କରିଦିଅ ଟିକେ। ଚାଲ ଏବେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା ପୀୟୂଷ ଭାଇଙ୍କ dialogue। ଆରେ ପକଡ଼ା ମାୟାଧର ଘର ପାଖରେ ଘର ଏକର। ହଁ ଭାଇ, ତ ଚାଲ ଏବେ ଭିତରକୁ ଯିବା ଆଉ।
ଶୁଣନ୍ତୁ, thank Utah ଗ୍ରହଣ କରିବେନି?
ନାଇଁ, ଆକ୍ଚୁଆଲି ସରି ତ ମୁଁ କହିପାରୁନି, କାହିଁକିନା ଆପଣ ଏତେ ବଡ଼ ଲୋକର ଝିଅ, ଏତେ ସିମ୍ପଲ। ଆକ୍ଚୁଆଲି ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଆପଣ ମୋର ଯୋଉ ଉପକାର କରିଛନ୍ତି, ସେ ଉପକାର ମରିବା ଯାଏ ମନେ ରହିବ, ମରିବା ଯାଏ।
ନାଇଁ, ବରଂ ଆପଣଙ୍କ ପ୍ରତି କରିଥିବା ବ୍ୟବହାର ପାଇଁ ମୁଁ ସାରା ଜୀବନ ଅନୁତାପ କରିବି।
ଆରେ ନାଇଁ ନାଇଁ, ସେମିତି ଅନୁତାପର ବିଷୟ କିଛି ବି ନାହିଁ।
ଛାଡ଼ନ୍ତୁ, କୁହନ୍ତୁ କୁଆଡ଼େ ଯିବେ, ମୁଁ ନିଜେ ନେଇ ଆପଣଙ୍କୁ ଛାଡ଼ିବି।
ନୋ thanks. ଆପଣଙ୍କ ଏଜୁକେସନ?
ବେଶୀ କିଛି ନୁହଁ, ବାସ୍ ମୁଁ ଟେକ୍ସଟାଇଲ ଇଞ୍ଜିନିୟରିଂ ପାସ୍ କରିଛି।
ଓ ନୋ, ଆପଣ ଇଞ୍ଜିନିୟରିଂ ଅଟୋ ଚଲାଉଛନ୍ତି?
କଣ କରିବା ମ୍ୟାଡ଼ାମ, ଏଇ ପେଟ ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ ନା। ହଉ, ମୁଁ ଆସୁଛି।
ଗୋଟେ ମିନିଟ୍, ଆପଣ ମୋର ଯୋଉ ଉପକାର କରିଛନ୍ତି, ସେ ଉପକାର ଋଣ ମୁଁ ସୁଝି ପାରିବିନି।
ମାନେ?
ବଟ୍ ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ଦେବି। ଯଦି କହିବେ ଆମ କମ୍ପାନୀରେ ଆପଣ ଚାକିରି କରିବେ, ନହେଲେ ହ୍ୟୁଜ୍ ଆମାଉଣ୍ଟ ଦେବି, ଅନ୍ ବିଜନେସ୍ କରିବେ। କୁହନ୍ତୁ, ଆପଣ ଚାକିରି କରିବେ ନା?
ନାଇଁ ମ୍ୟାଡ଼ାମ, କାହା ଅଧୀନରେ ଚାକିରି କରିବା ପାଇଁ ମୁଁ ପସନ୍ଦ କରେନି।
ତାହେଲେ ମନି ଦରକାର?
ନାଇଁ, ଜମା ବି। ଆପଣଙ୍କର ଟଙ୍କା ନେଇ ସାରା ଜୀବନ ଆପଣଙ୍କ ପାଖରେ ମୁଁ ଋଣୀ ହେବି? ନା, ସେମିତି କିଛି ଉଦ୍ଦେଶ୍ୟ ମୋର ନାହିଁ।
ତାହେଲେ କୁହନ୍ତୁ, ମୋ ଠାରୁ ଆପଣ କି ସାହାଯ୍ୟ ଚାହୁଁଛନ୍ତି? କୁହନ୍ତୁ ନା, କଣ ଚାହୁଁଛନ୍ତି ଆପଣ? କୁହନ୍ତୁ, କଣ ଚାହୁଁଛନ୍ତି ଆପଣ?
ଆପଣଙ୍କ ହାତରେ ଶଙ୍ଖା, ଆପଣଙ୍କ ମଥାରେ ସିନ୍ଦୁର ଚାହେଁ।
ମୁଁ ତମକୁ ଘୃଣା କରୁଛି, ମୁଁ ତମକୁ ଘୃଣା କରୁଛି, ମୁଁ ତମକୁ ଘୃଣା କରୁଛି।
ଭାଇ, ଏଇଟା ରୁମରେ ଦେଇ ଲକ।
ଇଏ ନୂଆ ଆଇଟମ, ନିଶା ନିଶା। ବେଳ ଭଲ ଅଛି ଯଦି ଏଠି ପଳା। ବ୍ଲାକ୍ କାର୍ଡ ଲାଗ ଅଛି, ନବ କି?
ଗୋଟେ ବିବାହିତ ନାରୀ ସହିତ ସମ୍ପର୍କ ତମକୁ ଖରାପ ଲାଗୁନି?
ପୁଣି କହିବି?
ବାଧ୍ୟ ହେଲି।
ପୁଣି ବାଧ୍ୟ କରୁଛି ଆଉ ଶଳା।
ମୁଁ ସତ କହୁଛି ନା, ଏ ଆୟୁଷ ନୁହଁ, ଏ ହେଉଛି ଜଗା। ଏଇ ତ ଦିଦିର ଜୀବନକୁ ବର୍ବାଦ କରିଦେଇଛି।
ଭୁଲ କହୁଛୁ, ସେ ଜଗା ନୁହେଁ, ସେ ମୋ ଆୟୁଷ।
ମୁଁ ସତ କହୁଛି, ତୁ ମିଛ କହୁଛୁ। ଏ ପ୍ରତାରକ, କହବେ, କାହିଁକି ଆମ ଦି ଭଉଣୀଙ୍କ ଜୀବନକୁ ବର୍ବାଦ କରିଦେଇଛୁ? ତୁ ଆୟୁଷ ନା ଜଗା? କହବେ, ତୁ ଆୟୁଷ ନା ଜଗା?
ମୁଁ ଆୟୁଷ, ମୁଁ ଜଗା। ଜଗା ହିଁ ସମୀକ୍ଷାକୁ ଭଲ ପାଇଲି ଆଉ ଆୟୁଷ ହିଁ ପ୍ରତୀକ୍ଷାକୁ ଭଲ ପାଇଲି। ମୋର ଗୋଟିଏ ମାତ୍ର ଲକ୍ଷ୍ୟ, ତମ ଦି ଭଉଣୀଙ୍କ ଶବକୁ କାନ୍ଧରେ ନେଇ ମୁଁ ମଶାଣିକୁ ଯିବି।
ଖବରଦାର, ଖବରଦାର, ମୋ ସାମ୍ନାରେ ମୋ ପୁଅ ଉପରକୁ ଯିଏ ହାତ ଉଠେଇବ, ତା ହାତକୁ ମୋଡ଼ି ଭାଙ୍ଗି ଦେବି।
କାହାକୁ ପୁଅ ବୋଲି କହୁଛ? ଏଇଟା ଗୋଟେ ବେଇମାନ।
ଚୁପ୍, ଚୁପ୍। କିଏ ବେଇମାନ? ମୋ ପୁଅ? ହଁ, ମୋ ପୁଅ ବେଇମାନ ନା ବେଇମାନ ତ ବୋପା, ଅମଣିଷ କୃତଘ୍ନ ତ ବୋପା, ନମକ ହାରାମ କୁକୁର ତମ ବୋପା।
ସାମାନ୍ୟ ଗୋଟେ କେୟାରଟେକର ତୁ ପୁଣି ମୋ ବାବାଙ୍କୁ ଗାଳି କରିବୁ? ତତେ ମୁଁ ଆଜି
ଭାଗ୍ୟ ଭଲ।
କେୟାରଟେକର ନୁହଁ, ସେ ମୋ ମା। ଆଉ ମୋ ମାକୁ କିଏ କଣ କହିବ, ମୁଁ ସହିପାରିବିନି କହୁଛି।
ଆଉ ମୋ ବାପା କିଏ କହିଲେ ମୁଁ ବି ସହିପାରିବିନି। ମୋ ବାପା ମୋ ପାଇଁ ବହୁତ ବଡ।
25 ବର୍ଷର କାହାଣୀ ଶୁଣ। ଆଜକୁ 25 ବର୍ଷ ତଳେ ତୋ ବୋପା ତମ ଦିଟାଙ୍କୁ ଧରି ମୋର ଏଇ ବଙ୍ଗଳାକୁ ଭିକ ମାଗିବାକୁ ଆସିଥିଲା। ଏଇ ଜଗାର ବାପା ସାଙ୍ଗରେ ଏମିତି ଅବସ୍ଥା ଦେଖି ସହି ନ ପାରି ଆମ କମ୍ପାନୀରେ ଚାକିରି ଦେଲେ। ଆଉ ତମେ ଦିଟା ଏଡ଼େ ବକଡ଼େ ବକଡ଼େ ହେଇଥିଲ, ନୁଖୁରା କେଶ ଫୁରଫୁର ହେଇ ଉଡୁଥାଏ।
ଚାରିଦିଗର ମେଘ, ତମେ ମାନେ ଏକା ସାଙ୍ଗରେ ମୋ ଉପରେ ବର୍ଷିଯାଅ, ମୂଷଳଧାରାରେ ବର୍ଷିଯାଅ, ମତେ ମୃତ୍ୟୁ ଦିଅ, ମୁଁ ମୃତ୍ୟୁ ଚାହେଁ, ମୃତ୍ୟୁ ଦିଅ।
ବୋହୂ, ବୋହୂ, ଦେବୀ ମା ମୋ ମା, ମୁଁ ତାଙ୍କ ଚାକର ପୁଅ। ଆରେ, ଜୀବନ ସାରା ତାଙ୍କ ସେବା କରିବା ପାଇଁ ଚୁକ୍ତି କରି ସାରିଛି। ତୋତେ କହିବ ଦେବୀ ମାକୁ ସାଙ୍ଗରେ ଧରି ଘର ଛାଡ଼ି ଚାଲିଯିବି, ହେଲେ ଏମିତି ଦଣ୍ଡ ଦିଅ ନା ବୋହୂ। ମୁଁ ତମକୁ ହାତ ଯୋଡୁଛି, ଏମିତି ଦଣ୍ଡ ଦିଅନି।
ମୋ ମୁଣ୍ଡ ଖରାପ କରନି। ମୁଁ କହିଲି ମାନେ ଆଜି ତମର ବାହାଘର ହବ।
ନାଇଁ ଲୋ ବୋହୂ, ମୁଁ ତୋ ମା ନହେଲେ ବି ତୋ ମା ବୟସର। ମୁଁ ତୋତେ ହାତ ଯୋଡୁଛି ବୋହୂ, ବିନା ଦୋଷରେ ଏତେ ବଡ କଳଙ୍କ ମୋ ମୁଣ୍ଡରେ ଲଦି ଦେ ନା ବୋହୂ, ଏତେ ବଡ ଦଣ୍ଡ ମତେ ଦେ ନା। ଏ
ଆଉ ଡେରି କରୁନା, ଏଠି ସବୁ ଜଗନ୍ନାଥ ବିଦ୍ୟମାନ ଅଛନ୍ତି। ମକୁଟ ବାନ୍ଧି ଫୁଲମାଳ ଗଳାଗଳି କାମ ସାରିଦିଅ।
ହେ ଜଗନ୍ନାଥ, ପ୍ରକୃତରେ ତମେ ଯଦି ଜଗତର ନାଥ ଜଗନ୍ନାଥ ହେଇଥିବ, ପ୍ରକୃତରେ ତମେ ଯଦି ସୃଷ୍ଟିକର୍ତ୍ତା ହେଇଥିବ, ମୁଁ ଯଦି ତମକୁ ପୂଜା କରୁଥିବି, ଭକ୍ତିରେ ମୁଣ୍ଡିଆଟିଏ ମାରୁଥିବି, ତମେ ପାପୀମାନଙ୍କୁ ଶାସ୍ତି ଦବ ପ୍ରଭୁ, ଶାସ୍ତି ପାଇବ, ଯୋଡ଼ି ଯୋଡ଼ି ହେଇ ଶାସ୍ତି ପାଇବ ତମେ।
ମୁକୁଟ ପିନ୍ଧ।
ମୁଁ ପିନ୍ଧିବିନି।
ମୁକୁଟ ପିନ୍ଧ।
ନାଇଁ ବିକାଶ।
ମୁକୁଟ ପିନ୍ଧ।
ଏତେ ବଡ଼
ବାପା, ଏଥର ତମ ଦେବୀ ମା ମଥାରେ ସିନ୍ଦୁର ପିନ୍ଧାଅ।
ପାରିବିନି।
ସିନ୍ଦୁର ପିନ୍ଧାଅ।
ନାଇଁ, ମୁଁ ସିନ୍ଦୁର ପିନ୍ଧାଇ ପାରିବିନି।
ସିନ୍ଦୁର ପିନ୍ଧାଅ ବା।
ସଦା ଉଠ, ଇନ୍ଦା ମୋ ମଥାରେ ସିନ୍ଦୁର।
ପାରିବିନି ମା।
କାହିଁକି ପାରିବୁନି?
ପାରିବିନି।
ଇନ୍ଧା ମୋ ମଥାରେ ସିନ୍ଦୁର ପିନ୍ଧା।
ନାଇଁ ମା, ମୁଁ
ସଦା ମୁଁ ତ ଦେବୀ ମା କହୁଛି, ମୋ ମଥାରେ ସିନ୍ଦୁର ପିନ୍ଧା। ସେଇ ସିନ୍ଦୁର ହବ ମହାକାଳୀ ଯୋଗମାୟାଙ୍କ ମଥାର ସିନ୍ଦୁର। ପିନ୍ଧା ସଦା, ତତେ ତ ଦେବୀ ମାର ନିୟମ।
ସୁହାଗ ସିନ୍ଦୁର ନୁହେଁ, ଭଗତିର ସିନ୍ଦୁର, ଠାକୁରାଣୀ ପୂଜା ପାଇଁ ସମର୍ପିତ ସିନ୍ଦୁର। ସୁହାଗ ସିନ୍ଦୁର ନୁହେଁ, ଭଗତିର ସିନ୍ଦୁର, ଠାକୁରାଣୀ ପୂଜା ପାଇଁ ସମର୍ପିତ ସିନ୍ଦୁର। ଦେବୀ ମାର ସିଦ୍ଧିରେ ହସେ।
ହଉ ଜଗା, ଆଉ କେଇଟା ଦିନ ପରେ ତମ ବାପା ହବ, ଆମ ପ୍ରେମର ପୂର୍ଣ୍ଣତା।
ଭୁଲ କଲ ତମେ।
ଭୁଲ?
ମସ୍ତ ବଡ ଭୁଲ କଲ ତମେ।
ଜଗା।
ତମେ ମା ହୁଅ ସେଇଟା ମୁଁ ଚାହେଁନି।
କିନ୍ତୁ କାହିଁକି ଜଗା, କାହିଁକି?
ବେଶୀ ପ୍ରଶ୍ନକୁ ଜଗା ପସନ୍ଦ କରେନି ବେ। ଏଇ, ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି।
ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି।
ସେ ଛୁଆକୁ ଆବର୍ସନ କରିବୁ, ଚାଲ।
ନାଇଁ, ମୁଁ ଆବର୍ସନ କରିବିନି। ନାଇଁ। ଏ ମୋ ପ୍ରେମର ଶେଷ ସନ୍ତକ। ମୁଁ ମରିଯିବି ପଛେ ମୋ ପିଲାଟାକୁ ମୁଁ ନଷ୍ଟ କରିବିନି।
ଏଇ, ମେଡିକାଲ ଯିବୁ ନା ନାଇଁ?
ନାଇଁ, ମୁଁ ଯିବିନି।
ମେଡିକାଲ ଯିବୁ ନା ନାଇଁ?
ନାଇଁ, ମୁଁ ଯିବିନି।
ଆବେ ଯିବୁ ନା?
ଓ, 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 ଓ,
ମତେ ଦେଇଦେ ବିଷ, ମୋ ଦେହ ହେଇଯାଉ ଜୁଇ ପାଉଁଶ, ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ।
ମଣିଷର ମୁହଁକୁ ଚିହ୍ନିବା ସହଜ, କିନ୍ତୁ ମଣିଷର ହୃଦୟକୁ ଚିହ୍ନିବା ଏତେ ସହଜ ନୁହେଁ। ତମେ ଗୋଟେ ଶୈତାନ, ତମେ ଗୋଟେ ନାରୀ ମାଂସ ଭକ୍ଷକ, ଅମଣିଷ, ନଷ୍ଟ ପୁରୁଷ ତମେ।
ଏ ସମୀକ୍ଷା, ତଳେ ପଡ଼ିଗଲ, କଷ୍ଟ ହେଲା। ତମେ ତ ଜାଣିଛ ମୋ ମୁଣ୍ଡକୁ ରାଗ ଚଢିଲେ ମୁଁ କଣ କରେ। ମୋ ମୁଣ୍ଡକୁ ରାଗ ଚଢିଲା ଭଳିଆ କଥାବାର୍ତ୍ତା କାହିଁକି କଲ?
ମାରିଦିଅ ମତେ।
ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି। ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି। ହେଲେ ମତେ ବିଶ୍ୱାସ କର ସମୀକ୍ଷା, ତମ ରକ୍ତ ଜୁଡୁବୁଡୁ ଦେହଟାକୁ ଦେଖି ମୋ ମନ ସହିଲାନି। ମୁଁ ତମକୁ ନେଇ ମେଡିକାଲ ଚାଲିଗଲି। 4 ଦିନ, 4 ଦିନ ମୁଁ ଅନିଦ୍ରା ହେଇ ତମ ଗୋଡ଼ ପାଖରେ ମୁଁ ସେମିତି ବସି।
ଓ, ବନ୍ଦ କର ତମେ।
ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ହେ ଜଗନ୍ନାଥ, ମୋ ସମୀକ୍ଷାକୁ ଭଲ କରିଦିଅ, ଭଲ।
କଣ ଚାହୁଁଛ ତମେ?
ତମ ବାପାଙ୍କୁ ତମ ମରିବା ଖବର ଦବା ପାଇଁ ମୁଁ କଣ କରିଛି ଜାଣିଛ?
ମରିବା ଖବର?
ପାର୍କ ଭିତରୁ ଗୋଟେ ଝିଅଟାକୁ ଟାଣି ଆଣି ତା ମୁହଁକୁ ପଥରରେ ଛେଚି ମାରି ଦେଇଛି। କଥା ଏତିକିରେ ସରିନି। ତମ ଘର ଲୋକ ତମ ମରିବା ଖବରକୁ ବିଶ୍ୱାସ କରିସାରିଛନ୍ତି।
ନାଇଁ।
ତମ ଘର କାନ୍ଥରେ ତମ ଫଟୋରେ ଫୁଲହାର ପଡି ସାରିଛି।
କାହିଁକି ମତେ ବଞ୍ଚେଇ ରଖିଛ?
ୱାର୍ଲଡର ବେଷ୍ଟ ନୋଭେଲିଷ୍ଟ ଓସ୍କାର ୱାଇଲ୍ଡଙ୍କ ମତରେ ପ୍ରେମିକାକୁ ଯେତେ ଯନ୍ତ୍ରଣା ଦେବ, ପ୍ରେମର ନିବିଡ଼ତାଟା ସେତେ ବଢିବ ସମୀକ୍ଷା, ସେତେ ବଢିବ।
ଜଗା, ଦିନେ ତମେ ମତେ କହୁଥିଲ, ସମୀକ୍ଷା, ମତେ ବିଶ୍ୱାସ କର, ମୁଁ ତମ ହାତ କେବେ ବି ଛାଡ଼ିବିନି। ସେଇ ବିଶ୍ୱାସକୁ ଭରସା କରି ସବୁ ସୁଖକୁ ପଛ କରି ତମ ହାତ ଧରି ଚାଲି ଆସିଥିଲି। ଆଉ ଏତେ ବାଟ ଚାଲି ଆସିଲି ଯେ ପଛକୁ ଫେରିବାର ସାହସ ନାହିଁ। ଭୁଲିଯିବି ତମେ ଦେଇଥିବା ସବୁ କଷ୍ଟ ଯନ୍ତ୍ରଣାକୁ, ମୋ ସ୍ୱପ୍ନ ଭାବି ଭୁଲିଯିବି। ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଦିଅନି। ଆଉ ଗୋଟେ କଥା ଜାଣିଛ? ଏତେ କଷ୍ଟ ଯନ୍ତ୍ରଣା ପରେ ବି ରାତି ଅଧରେ ଯେତେବେଳେ
ଆଣିବାକୁ ପଡ଼ିବ।
ଅଙ୍କଲ, ଅଙ୍କଲ, ମୁଁ କଣ କରିବି?
ମୁଁ ଜାଣିଛି ମୋ ସମୀକ୍ଷା ତମକୁ ଧୋକା ଦେଇଛି।
ମୋ ଛାତି ଫାଟି।
ଏ ବିଶାଲ, ମୋ ପ୍ରତୀକ୍ଷା ଉପରେ ମୋର ପୂର୍ଣ୍ଣ ଭରସା ଅଛି। ତମେ ଦେଖିବ, ସେ ନିଶ୍ଚୟ ଆୟୁଷକୁ ଭୁଲି ଯାଇ ମୋ ପ୍ରସ୍ତାବରେ ରାଜି ହେବ। ତମେ ଗୋଟେ କାମ କର, ତମେ ସବୁ କିଛିର ଆୟୋଜନ କର, କାହିଁକି ନା ଆସନ୍ତା ତିଥିରେ ପ୍ରତୀକ୍ଷା ସହିତ ତମର ମ୍ୟାରେଜ ହବ।
ଅଙ୍କଲ, ମୋର ଡବଲ ଇଞ୍ଜିନ ସରକାର। ଅଙ୍କଲ, ବାହାର କାଟା ରଖିବି ନା ସେମିତି?
ଥାଉ, ପାଖରେ ଥାଉ।
ଆଉ କାଲି ସକାଳୁ ଫୁଲ ଚନ୍ଦନ ପୂଜା କରିବି ଆଉ କଣ?
ସେମିତି କାଇଁ ବାବୁ?
ବନ୍ଦେଇ ଦେବି ଆଉ ଠାକୁର ଘରେ ରଖିକି ଆଉ।
ହଉ ହେଲା।
ଆସିଛି ଅଙ୍କଲ, ଆପଣ ମହାନ।
ଆୟୁଷ, ପ୍ରେମର ଆୟୁଷ, ଯୋଉ ଆୟୁଷକୁ 25 ବର୍ଷ ହେଲା ମୋ ଝିଅ ଅପେକ୍ଷା କରି ରହିଛି। ମୋ ଝିଅ ଭାବୁଛି ଆୟୁଷ ଆସିବ।
ଆୟୁଷକୁ ପାୟଲ, ଆୟୁଷକୁ ପାୟଲ ପ୍ରେମ କରୁଛି, ପାୟଲ, ପାୟଲ।
କଳସ ବସିବ, ଆୟୁଷ ପାଇଁ ଯୋଡ଼ି ମହୁରି ବାଜିବ। ନାଇଁ, ଆୟୁଷକୁ ଆଜିରେ ମତେ ଶେଷ କରିଦେବା।
जिंदगी तो बेवफा है, एक दिन ठुकराएगी और मौत महबूबा है, अपने साथ लेकर जाएगी। Uncle, how are you?
Fine, fine.
କଣ ହେଇଛି ଅଙ୍କଲ? ଆପଣ ମତେ ଏମିତି ବୁଲି ବୁଲି ଦେଖୁଛନ୍ତି କଣ ପାଇଁ? କଣ ମତେ ଚିହ୍ନି ପାରିଲେ ନା କଣ? ମୁଁ ଆପଣଙ୍କର ଆୟୁଷ।
ନାଇଁ, ସେ କଥା କଣ କି, ବାବା ତମକୁ 25 ବର୍ଷ ପରେ ଦେଖୁଛନ୍ତି ତ, ତମେ ସେମିତି ଅଛ ନା ବଦଳି ଯାଇଛ, ସେ ଖାଲି ସେଇ କଥା ଭାବୁଛନ୍ତି। Am I right, ବାବା?
ରାଇଟ୍ ବେବି, ରାଇଟ୍। ସତରେ ଆୟୁଷ ତ କିଛି ପରିବର୍ତ୍ତନ ହେଇନି। ଆଚ୍ଛା ବାବା, ଘରେ ବାବା, ମା, ପିଲାମାନେ ଏମାନେ ସବୁ କେମିତି ଅଛନ୍ତି?
ହଁ ଆୟୁଷ, ଅଙ୍କଲ, ଆଣ୍ଟି, ସମୀର ଭାଇ, ଲୀନା ଏମାନେ ସବୁ କେମିତି ଅଛନ୍ତି?
କୁହ ଆୟୁଷ, କୁହ।
କଥା କଣ କି ପ୍ରତୀକ୍ଷା, ଦିନେ ସନ୍ଧ୍ୟାବେଳେ ମମି, ଡାଡି, ଲୀନା ସମସ୍ତେ ଇଂଲଣ୍ଡ ବାହାରିଥିଲେ। ହେଲେ ଫ୍ଲାଇଟଟା ଅଧା ଆକାଶରେ ହେଇଛି କି ନାହିଁ ହଠାତ୍ କ୍ରାସ୍ କରିଗଲା।
What?
ଆରେ, ଏତେ ବଡ଼ ଇନସିଡେଣ୍ଟ ଘଟିଗଲା, ଅଥଚ ମତେ ଟିକେ ଫୋନ କରିପାରିଲନି।
ଆଜ୍ଞା, ମୁଁ ଭାବିଥିଲି ମୁଁ ଆପଣଙ୍କୁ ଫୋନ କରି ଜଣେଇବି। ତାପରେ ଭାବିଲି ମତେ ତ ନିଜେ ଆସିବାର ଅଛି ସାମ୍ନାରେ।
କଲା ମା, ଆୟୁଷକୁ ନେଇ ଆସି ଟିକେ ଫ୍ରେଶ ହେଇଯାଆନ୍ତୁ। ମୁଁ ରାତିକି ଫେରିଲେ ଆମେ ସମସ୍ତେ ବସି ଏକାଠି କଥା ହବା, ହେଲା?
ଠିକ ଅଛି।
ଆଚ୍ଛା ମା, ଆୟୁଷ, ମୁଁ ଟିକେ ଅଫିସରେ କାମ ଅଛି, ମୁଁ ଆସିବ।
ଆଉ କଣ କହିବେ?
ନା, ସେମିତି କିଛି ନାହିଁ। ଏ ମା ପ୍ରତୀକ୍ଷା।
Yes, ବାବା।
ଆୟୁଷର ଟ୍ରିଟମେଣ୍ଟରେ ଯେମିତି ପ୍ରୋବ୍ଲେମ ନ ହୁଏ।
Don't worry.
ଆସୁଛି ମା, ବାଏ।
Bye bye. Ayush, ଏତେ ବଡ଼ ଇନସିଡେଣ୍ଟକୁ ଫେସ୍ କରି ତମେ ବହୁତ ଭାଙ୍ଗି ପଡ଼ିଛ ନା? ସତରେ ଆୟୁଷ, ଜୀବନରେ ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ଘଟିବ, ସେ କଥା ତମେ କେବେ ସ୍ୱପ୍ନରେ ବି ଭାବିନଥିବ। ତମ ଭଳି ବାବା ବି ଆଜି ଭାଙ୍ଗି ପଡ଼ିଛନ୍ତି।
What happened?
ସମୀକ୍ଷା ଦିଦି ଲଭ୍ ଧୋକାର ଶିକାର ହେଇଛି। ତା ଲଭର ତାକୁ ମର୍ଡର କରିଛି।
Oh my God! ଆରେ, ଏମିତି କାୱାର୍ଡ ଲଭରକୁ ତ ଗୁଳି କରିଦେବା ଦରକାର।
ଈଶ୍ୱର ତାକୁ କଣ ପନିଶମେଣ୍ଟ ଦେବେ ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ସେ ବାଷ୍ଟାର୍ଡଟାକୁ ଛାଡ଼ିବିନି। ମୁଁ ତାକୁ ସୁଟ୍ କରିଦେବି। ଏ ଆୟୁଷ, କେବଳ ତମ ସାହାଯ୍ୟ ଦରକାର। ତମେ ମତେ ଟିକେ ସାହାଯ୍ୟ କଲେ ମୁଁ ସେ ବାଷ୍ଟାର୍ଡଟାକୁ ଖୋଜି ବାହାର କରିବି।
ହଁ, ସିଓର, ମୁଁ ତମ ସାଙ୍ଗରେ ଅଛି।
ଆଚ୍ଛା, ଠିକ ଅଛି। ତମେ ବହୁତ ବେଳେ ଆସିଲଣି, ଯାଅ ଭିତରେ ଯାଇ ଟିକେ ଫ୍ରେଶ ହେଇଯାଅ। ଡିନର କରିସାରିଲା ପରେ ଆମେ ରାତି ସାରା କଥା ହବା। ଆସ।
ଏଇ ଚାଲ, ଡିନର କରି ସାରିବା ପରେ କଥା ହବା।
କନେଷ୍ଟବଳ, ଘରକୁ ଚାରିପାଖରୁ ଘେରା କରିଦିଅ, ଆସାମୀ ଯେମିତି ଖସି ନଯାଏ। Follow me.
Sir, କଣ ହେଇଛି? ଆପଣ କାହାକୁ ଖୋଜୁଛନ୍ତି?
ମାନସ ପ୍ରଧାନ କୋଉଠି ଅଛି?
ସାର୍, ମୁଁ ନିଜେ ମାନସ ପ୍ରଧାନ।
ଆଉ ମାନସ ପ୍ରଧାନ?
ଆଜ୍ଞା।
ଆମ ଅଟୋ ଡ୍ରାଇଭର ମାନସ ପ୍ରଧାନ?
ଆଜ୍ଞା।
ମିଛ କହିବାକୁ ଚେଷ୍ଟା କରନି, ଥାର୍ଡ ଡିଗ୍ରୀ ଲାଗିଯିବ।
ନାଇଁ ଆଜ୍ଞା, ସତ କହୁଛି, ମୁଁ ମାନସ ପ୍ରଧାନ, ଜଗା ଅଟୋ ମୋର।
ପୁଣି ମିଛ?
ମିଛ ନୁହଁ, ସତ ସାର୍। ମୋ ଭାଇ ଅଟୋ ଚଲାନ୍ତି, ତାଙ୍କ ଅଟୋ ନା ଜଗା ରଖିଛନ୍ତି।
ଓ, I C. ଆଚ୍ଛା ମାନସ ବାବୁ, ତମେ ବାହା ହେଇଛ ନା ବାଡୁଅ ଅଛ?
ମାନେ?
ସିଧା ପ୍ରଶ୍ନ, ତମେ ବାହା ହେଇଛ ନା ବାଡୁଅ ଅଛ?
ଓହୋ, ଆପଣ କଣ କହିବାକୁ ଚାହୁଁଛନ୍ତି?
ମାନସ ପ୍ରଧାନ ମୋ ସ୍ୱାମୀ।
ନିଶା, ତମେ ଏଠି?
ବିଶାଲ, ତମେ? What happened?
ନାଇଁ, ଗୋଟେ ଇନଭେଷ୍ଟିଗେସନ ଆସିଥିଲି, ବଟ୍ ଏଇଟା ତମ ଶାଶୁଘର ମୁଁ ଜାଣିନଥିଲି। ଏନିୱେ, ମୋ ଡ୍ୟୁଟି ମତେ କରିବାକୁ ପଡ଼ିବ।
କୋଉ ଇନଭେଷ୍ଟିଗେସନ?
ନାଇଁ, ତମକୁ ଦେଖିଲା ପରେ ଇନଭେଷ୍ଟିଗେସନଟା କୋଉଠୁ ଆରମ୍ଭ କରିବି ସେଇଟା ତ ଭାବୁଛି।
ଓହୋ ବିଶାଲ, ତମେ ମୋ କ୍ଲାସମେଟ, ଆମେ ସାଙ୍ଗ ହେଇ ପାଠ ପଢୁଛୁ।
ତୋ ବାପା ସାଙ୍ଗରେ ତମ ଦିଟାକୁ ମୋର ଏଇ ବଙ୍ଗଲୋରେ ରଖିଲି, ମୋ ପିଲାମାନଙ୍କ ସହିତ ସମାନ କଲି। ହେଲେ ତୋ ବାପା, ତୋ ବେଇମାନ ବୋପା ଗୁଣ୍ଡା ଲଗେଇ ଆମର ସର୍ବସ୍ୱ ଲୁଟି ନେଲା। ବେସାହାରା ହେଇଗଲୁ ଆମେ, ବେସାହାରା। ମୁଣ୍ଡ ଗୁଞ୍ଜିବା ପାଇଁ ଆମ ପାଖରେ କିଛି ନଥିଲା। ଦି ଦିଟା ଛୁଆ ମୋର, ସରକାରୀ ଜମିରେ କୁଡ଼ିଆ କରି ରହିଲୁ। ଛୁଆ ଦିଟାକୁ ମୁହଁରେ ଗଣ୍ଡାଏ ଦାନା ଦବା ପାଇଁ ବନ୍ଧକୁ ମାଟି ବୋହିଲୁ, କୁଲିଗିରି କଲୁ। ତଥାପି ତୋ ବୋପାର ମନ ବୁଝିଲାନି। ଗୁଣ୍ଡ ଲଗେଇ ଆମ କୁଡ଼ିଆରେ ନିଆଁ ଲଗେଇ ଦେଲା। ସେ ନିଆଁ ଭିତରେ ଆମ ସମସ୍ତଙ୍କ ଚିତ୍କାର। ଆମ ଚିତ୍କାର ସହି ନପାରି ଆମ ୱାଚମ୍ୟାନ ସଦା ନିଆଁକୁ ଖାତିର ନ କରି ଆମ ମା ପୁଅ ଦି ଜଣଙ୍କୁ ଉଦ୍ଧାର କରିଥିଲା। ସେତେବେଳେ ମୋ ପାଖରେ ଆଉ କିଛି ନଥିଲା, ଥିଲା ମୋ ପୁଅ ଜଗା, ଆମ ସ୍ୱାମୀଙ୍କର ଏଇ ଭାଓଲେନ୍, ଯୋଉ ଭାଓଲେନ୍କୁ ମୋ ସ୍ୱାମୀ ତାଙ୍କ ନିଜ ପୁଅଠୁ ବି ଅଧିକ ଭଲ ପାଉଥିଲେ। ଏ ଭାଓଲେନ୍ ମୁଁ ମୋ ପୁଅ ହାତକୁ ଦେଇଥିଲି। ମୋ ପୁଅ ଯେତେବେଳେ ଭାଓଲେନ୍ ବଜାଏ, ସେ ଭାଓଲେନ୍ର ସ୍ୱର ଭିତରୁ ଭାସି ଆସେ ମୋ ସ୍ୱାମୀଙ୍କ ଚିତ୍କାର, ମୋ ପିଲାମାନଙ୍କ ଚିତ୍କାର। ମୋ କାନ ଫାଟିଯାଏ, ପାଗଳି ହେଇଯାଏ ମୁଁ। ଆଉ ଯେତେବେଳେ ମୋ ପୁଅ ପାଖରେ ମୁଁ ନଥାଏ, ମୋ ପୁଅ ଏ ଭାଓଲେନ୍ ବଜେଇଲେ ପ୍ରତିଶୋଧ ପରାୟଣ ହେଇ ଉଠେ, ପାଗଳ ହେଇଯାଏ ସେ। କଣ କରେ କଣ ନାହିଁ ନିଜେ ବି ଜାଣିପାରେନି, ବୁଝିପାରେନି, କିଛି ବୁଝିପାରେନି ସେ।
କଥା ତ ଶୁଣିଲୁ, ତୁ ପରା ବଡ଼ ଝିଅ। ହଁ, ବିଚାର କର, କୋଉଟା ଆମର ଭୁଲ ଥିଲା? ହଇଲୋ, ତମ ତିନିଟାକୁ ମୋ ବଙ୍ଗଲୋରେ ରଖିବା ମୋର ଭୁଲ ଥିଲା? ତୋ ବୋପାକୁ ଆମ କମ୍ପାନୀରେ ଚାକିରି ଦେବା ମୋ ସ୍ୱାମୀଙ୍କର ଭୁଲ ଥିଲା? ତମ ଦିଟାକୁ ମୋ ପିଲାମାନଙ୍କ ସହିତ ସମାନ କରିବା ମୋର ଭୁଲ ଥିଲା? କୁହ, କୋଉଟା ଆମର ଭୁଲ?
ଭୁଲଟା ତମର ନଥିଲା, ଭୁଲଟା ଥିଲା ମୋର। କାହିଁକିନା ସେଦିନ ମୋ ଅଜାଣତରେ ତମେ ଦିଟା ବଞ୍ଚିଗଲ, ଆଉ ସେଦିନ ମୋ ସହିତ ବେଇମାନ କରିଥିଲା ସେ ଶଳା ହାରାମି ସଦା।
ଚୁପ୍ ଚୁପ୍ ଚୁପ୍। ହେଲା ହାରାମି ସଦା।
ଆଉ
ତୋ ମୁଣ୍ଡ କାମ କରୁନି କି ରେ? ମୁଁ ଶୈତାନ ନା ତୁ ଶୈତାନ? ତୋରି ଏ ଝିଅ ଦିଟା ଏଡ଼ିକି ବକେଟେ ବକେଟେ ହେଇଥିଲେ, ଛିରା ଫ୍ରକ ପିନ୍ଧିଥିଲେ, ନାକରୁ ପାଣି ଉଠୁଥିଲା, ଧରିକି ଠିଆ ହେଇଥିଲୁ ଗେଟ୍ ଆଗରେ ଖରାରେ। ମତେ ଯେମିତି ଦେଖିଲି ମୋ ଗୋଡ଼ ତଳେ ପଡ଼ିଗଲୁ, ମୁଁ ଟିକେ ବାବୁଙ୍କୁ ଦେଖା କରିବି, ଟିକେ ବାବୁଙ୍କୁ ଦେଖା କରିବି। ତୋତେ ଦୟା କରି ଛାଡ଼ି ଦେଇଥିଲି ବୋଲି ତୁ କ'ଣ ଆଜି କ'ଣ ମାମନ୍ତି କଲୁଣୁ? କ'ଣ ମତେ କ'ଣ କହିଲୁଣୁ ମୁଁ ବେଇମାନ? ଏଟା ବେଇମାନ ମୁଁ ନା ତୁ ବେ?
କ'ଣ କହିବି? ମୁଁ ବେଇମାନ?
ଶ୍ରୀବାସ୍ତବ ସାମନ୍ତରାୟ, ତୋର ଏତେ ସାହସ, ତୁ ମୋ କାକାଙ୍କ ଉପରକୁ ହାତ ଉଠେଇଦେଲୁ?
ମୋ ଶ୍ରୀବାସ୍ତବ ସାମନ୍ତରାୟ, ମୋ ଠାରୁ ସ୍ୱାର୍ଥପର ବେଇମାନ ଏ ଦୁନିଆରେ କେହି ନାହାନ୍ତି। ମୋ ଜାଣତରେ ତମେ ସିନା ବଞ୍ଚିଗଲ, ହେଲେ ଆଜି ପାଖରେ ପାଇଛି ମାନେ ତତେ
ଜଗାକୁ ମାରିବା ଆଗରୁ ମତେ ମାରିଦିଅ।
ଆୟୁଷକୁ ମାରିବା ଆଗରୁ ଆଗ ମତେ ମାରିଦିଅ।
ତମେ ମାନେ ବୁଝୁନ କାହିଁକି? ଏ ଦିଟା ମରିଗଲେ ସମସ୍ତ ସମ୍ପତ୍ତିର ମାଲିକାଣୀ ହେବ ତମେ ଦି ଜଣ।
ତମ ଭଳି ଗୋଟେ ବେଇମାନ ବାପର ଝିଅ ହେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
କଣ କହିଲି ସମୀକ୍ଷା? କଣ କହିଲି ମତେ? ମୁଁ ଗୋଟେ ବେଇମାନ ବାପା?
ତମେ ଗୋଟେ ବେଇମାନ, ବେଇମାନ, ବେଇମାନ।
ହେଇପାରେ ମୁଁ ତମମାନଙ୍କ ପାଇଁ ବେଇମାନ ବାପା, ହେଲେ ମୁଁ ଶ୍ରୀବାସ୍ତବ ସାମନ୍ତରାୟ, ମୋ ଲକ୍ଷ୍ୟ ପୂରଣ ପାଇଁ ମୁଁ ଯେକୌଣସି ନିଷ୍ପତ୍ତି ନେଇପାରେ। ପୂର୍ବରୁ କରିଥିବା ଭୁଲର ମୁଁ ପୁନରାବୃତ୍ତି ହବାକୁ ଦେବିନି। ଆଜି ଏଇଟାକୁ
ପ୍ରତୀକ୍ଷା, ପ୍ରତୀକ୍ଷା, ପ୍ରତୀକ୍ଷା।
ଜଳୁଥାଉ ତ ଜୀବନ ଦୀପ, ସରିଯାଉ ମୋ ଜୀବନ ଗପ, ଜଳୁଥାଉ ତ ଜୀବନ ଦୀପ, ବଞ୍ଚିଥାଉ ବଞ୍ଚିଥାଉ ଛାତିରୁ ନେ ସବୁ ନିଶ୍ୱାସ। ତତେ ଲାଗି ଯା ମୋ ଆୟୁଷ ତତେ।
ତ ପୀୟୂଷ ଭାଇଙ୍କ ତ ଯାତ୍ରା ସରିଯାଇଛି। ତ ଆଜି ଥିଲା ଲାଷ୍ଟ ଦିନ, ତ ମୁଁ ଲାଷ୍ଟ ଦିନ ହିଁ ଆସିଥିଲି। ତ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ବହୁ ମାତ୍ରାରେ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରେ ୟୁଟ୍ୟୁବରେ। ତ ଆଜି ପାଇଁ ତ ରହିଲି, ତ ନେକ୍ସଟ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନେକ୍ସଟ ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ରହିଲି, ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ।